ନିହାତି ପକ୍ଷେ ତା ଉପରେ ପୁଲିସର ପ୍ରତିକ୍ରିୟା ନେବା। ପାଖାପାଖି ମୁଁ ସିଧାସଳଖ ଚିତ୍ର ଦେଖିବି ଯେ ବର୍ତ୍ତମାନ ଟେଣ୍ଟ ଫେଣ୍ଟ ସବୁ ଖୋଲା ସରିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ମାଜିଷ୍ଟ୍ରେଟ୍ ନିଜେ ଉପସ୍ଥିତ ଅଛନ୍ତି। ପୁଲିସର ନିହାତି ପ୍ରତିକ୍ରିୟା ନେବା, କ'ଣ ବାର୍ତ୍ତା ଥିଲା? ଯେହେତୁ ଗତକାଲି ପୁଲିସ ସେମାନଙ୍କ ସହିତ ଆଲୋଚନା କଲା ପରେ ସବୁ ଟ୍ରକ୍ ଗୁଡ଼ିକୁ ଛଡ଼ା ଯାଇଥିଲା, ଯେକୌଣସି ଟ୍ରକ୍ ଅଟକିଥିଲା ରାସ୍ତାରେ ତାକୁ ଛାଡ଼ି ଦିଆଯାଇଥିଲା। କିଛି ସମୟ ପାଇଁ ଉତ୍ତେଜନା ଯଦିଓ ପ୍ରକାଶ ପାଇଥିଲା, କିନ୍ତୁ ଆଜି ଅଚାନକ ଖବର ଯେତେବେଳେ ଆସିଥିଲା ଯେ ଏଠି ବୈଠକ ହେବ, ବୈଠକରେ ବସିବେ, ଯେତେବେଳେ ବୈଠକ ଚାଲିଥିଲା ସେତେବେଳେ ପୁଲିସ ପହଞ୍ଚିଥିଲା ଆଉ ପୁଲିସ ସେମାନଙ୍କୁ ବାରଣ କରିଥିଲା। ସାର୍, କ'ଣ ସୂଚନା ମିଳିଥିଲା ସାର୍? ନିହାତି ପକ୍ଷେ ମାଜିଷ୍ଟ୍ରେଟ୍ କିଛି କହୁନାହାନ୍ତି, କ'ଣ ସୂଚନା ଥିଲା? ଯେହେତୁ ନିଜେ ମାଜିଷ୍ଟ୍ରେଟ୍ ଆସିଥିଲେ, ପ୍ରଥମେ ସେ ଯାଇକି ମାଜିଷ୍ଟ୍ରେଟ୍ ଆଲୋଚନା କରିଥିଲେ ତାଙ୍କ ସହିତ ଯେ ତାଙ୍କୁ ଗିରଫ କରାଯିବ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ନିଜେ ଆଡ଼ିସନାଲ୍ ଏସ୍ପି ଯେତେବେଳେ ଥିଲେ ସେ ତାଙ୍କର ସୂଚନା ଥିଲା ଯେ ଯେହେତୁ ତାଙ୍କ ପାଖରେ ଖବର ଥିଲା ଯେ ଏଠି କିଛି ଗଣ୍ଡଗୋଳ, କିଛି ଭିଡ଼ିଓ ବାର୍ତ୍ତା ସେମାନେ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଯେଉଁ ବାର୍ତ୍ତା ଉତ୍ତେଜନା ପ୍ରକାଶ କରିବ, ରାଜରାସ୍ତାକୁ ସେମାନେ ଅବରୋଧ କରିବାର ସେଠି କୁହାଯାଇଥିବା କଥା କୁହାଯାଇଥିଲା, ତେଣୁକୁ ତାଙ୍କୁ ଆଜି ଗିରଫ କରାଯାଇଥିଲା। ପାଖାପାଖି 100 ଜଣ ପାଖାପାଖି ଆପଣଙ୍କର ଯେଉଁ ଥିଲେ ଡ୍ରାଇଭର ଭାଇମାନେ ଥିଲେ, ସେମାନଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରିଛି, ଗିରଫ କରି ଥାନାକୁ ନେଇଛି। ବାକି କିଛି ଟେଣ୍ଟ ସାମାନ ରହିଯାଇଛି, ଟେଣ୍ଟ ସାମାନ ଗୁଡ଼ିକୁ ପୁଲିସ ବର୍ତ୍ତମାନ ସିଜ୍ କରିଥିବା ମଧ୍ୟ ଦୃଶ୍ୟ ଆସିଛି। 2000 ଲୋକଙ୍କର ଖାଇବା ପିଇବା ବନ୍ଦୋବସ୍ତ କରାଯାଇଥିଲା, ସେଗୁଡ଼ିକ ମଧ୍ୟ ପୁଲିସ ସେଗୁଡ଼ିକୁ ମଧ୍ୟ ଜବତ କରିଛି। ଆଲୋଚନା କରିବା। ସଂଗ୍ରାମ, ଯେଉଁ ପ୍ରଶ୍ନ ଆପଣ ଉଠାଉଥିଲେ ସାର୍, ଭିଡ଼ିଓ ଯେଉଁ ବାର୍ତ୍ତା ଯେଉଁ ଦେଇଥିଲେ, କ'ଣ ଥିଲା ବାର୍ତ୍ତାରେ ଯାହାଫଳରେ ଗିରଫଦାରୀ ହେଲା?
ନା, ସେମାନେ ପ୍ଲାନିଂ କରୁଥିଲେ ଯେ ଆଜି ଟୋଟାଲ ସବୁ ନଅଟା ଯାକ ବ୍ଲକ ମିଶିକିରି ଏଠି ଟୋଟାଲ ରାଜରାସ୍ତାଟାକୁ ବନ୍ଦ କରିଦେବେ ବୋଲି, ଅଚଳ କରିଦେବେ ବୋଲି। ସେ ଯେଉଁ କରୁଥିଲେ ଯେ ଗୋଟେ ପାର୍ଟି ଛାଡ଼ୁଥିଲେ, ସେଇଟା ତାଙ୍କର ଆଜି ଚେଞ୍ଜ କରିଦେଇଥିଲେ ତାଙ୍କର ଆଟିଚ୍ୟୁଡ଼ ଯେ ଆଜି ଟୋଟାଲ ବ୍ଲକ୍ କରିବା ରାଜରାସ୍ତାକୁ, ସବୁ ଗାଡ଼ି ବନ୍ଦ କରିବେ। ଆଉ ସେଇଥିପାଇଁ ଆମେ ପ୍ରିଭେଣ୍ଟିଭ୍ ନେଇଛୁ।
କିଛି ଭିଡ଼ିଓ ଫୁଟେଜ କଥା କୁହାଯାଉଥିଲା, ସୋସିଆଲ ମିଡ଼ିଆ ଭାଇରାଲ କରୁଛି।
ସେଟା ତ ଭାଇରାଲ ହେଇଛି, ସମସ୍ତେ ପାଉଛନ୍ତି, ସୋସିଆଲ ମିଡ଼ିଆରେ ବି ଅଛି ସେ ଭିଡ଼ିଓ।
ପ୍ରମାଣ ଆକାରରେ କୋର୍ଟରେ ଦାଖଲ କରିବ କି ପୁଲିସ?
ସେ ତ ଇନଭେଷ୍ଟିଗେସନ୍ ପାର୍ଟଟା ଏବେ କହିହେବନି।
କେତେ ଜଣଙ୍କୁ ଗିରଫ ହେଲା?
ବର୍ତ୍ତମାନ ମୋର୍ ଦେନ୍ 100କୁ ଆମେ ନେଇକି ଯାଇଛୁ।
ଆଉ ଗିରଫଦାରୀ ଅଛି ସାର୍?
ଆଉ ତ ନାହାନ୍ତି, ଆମେ ତ ଆଲର୍ଟ ଅଛୁ ଯେ ଆସିଲେ କରିପାରିବୁ।
ନିହାତି ଭାବରେ ପୁଲିସ ଆଲର୍ଟ ଅଛି। 100 ଜଣଙ୍କୁ ଗିରଫ କରିଥିବା କଥା ଆଡ଼ିସନାଲ ଏସ୍ପି କହୁଛନ୍ତି। କିଛି ଭିଡ଼ିଓ ଫୁଟେଜ ଅଛି, ତା ଇନକ୍ୱାରି କିମ୍ବା ତା ତଦନ୍ତରେ ଚାଲୁଛି। କିନ୍ତୁ ସୂଚନା ଥିଲା ପୁଲିସ ପାଖରେ ଯେ ସବୁ ବ୍ଲକ, ଯେଉଁ 9ଟି ବ୍ଲକ ଅଛି ସମ୍ବଲପୁର ଜିଲ୍ଲାର, ସବୁ ରାସ୍ତାକୁ ବ୍ଲକ୍ କରିଥାନ୍ତେ ଡ୍ରାଇଭରମାନେ, ସବୁ ଗାଡ଼ିକୁ ବ୍ଲକ୍ କରିଥାନ୍ତେ, ଯାହାଫଳରେ କି ପୁଲିସ ସେମାନଙ୍କୁ ଗିରଫ କରିଥିବା କଥା କୁହାଯାଉଛି। ଇଏ ହେଉଛି ତାର ତାଜା ଦୃଶ୍ୟ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯଦିଓ ଗିରଫଦାରୀ ସରିଛି, ଟେଣ୍ଟ ସାମାନକୁ ପୁଲିସ ସିଜ୍ କରିସାରିଛି, କିନ୍ତୁ ଟୋଟାଲ ଏରିଆକୁ ବର୍ତ୍ତମାନ ମଧ୍ୟ ପୁଲିସ କଣ୍ଡକ୍ଟ କରିକି ରହିଛି। କେଉଁଠି ନା କେଉଁଠି ଡ୍ରାଇଭରମାନେ ଆସୁଛନ୍ତି କି ଡ୍ରାଇଭରମାନେ ଗଣ୍ଡଗୋଳ କରିବା ସମ୍ଭାବନା ଅଛି କି, ତାକୁ ଦୃଷ୍ଟିରେ ରଖିକିରି ପୁଲିସ ପୁରା ଏରିଆକୁ କଣ୍ଡକ୍ଟ କରିକି ବର୍ତ୍ତମାନ ସୁଦ୍ଧା ରଖିଛି। ତ ଇଏ ହେଉଛି ତାର ସିଧାସଳଖ ଚିତ୍ର। ଆପଣ ସଂଗ୍ରାମ ଦେଖୁଥିବେ ଯେ ଯେଉଁ ଖାଇବା ପିଇବା ଥିଲା, ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି ତାକୁ ନେଇକି ପୁଲିସ କରିବ କ'ଣ? ଯେହେତୁ ସବୁ ସାମାନକୁ ସିଜ୍ କରିସାରିଛି, 2000 ଲୋକ ଡ୍ରାଇଭରଙ୍କର ଖାଇବା ପିଇବା ଥିଲା, ଯଦିଓ ରୋଷେଇ ହେଉନଥିଲା କିନ୍ତୁ କଞ୍ଚା ସାମାନ ସବୁ କିଣା ସରିଥିଲା, ଆପଣଙ୍କ ଡାଲି ତେଲ ସବୁ କିଣା ସରିଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ତାକୁ ନେଇକି ପୁଲିସ କରିବ କ'ଣ? କିନ୍ତୁ ବର୍ତ୍ତମାନ 100 ଜଣଙ୍କୁ ଗିରଫ କରିସାରିଛି ପୁଲିସ। ଗିରଫ କରିଲା ପରେ ପ୍ରିଭେଣ୍ଟିଭ୍ ଆରେଷ୍ଟ କରିଛି, ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛି ପୁଲିସର ଦେଖିବା କଥା। ଅନ୍ୟପଟେ ବର୍ତ୍ତମାନ ମଧ୍ୟ ଫୋର୍ସ ମୁତୟନ ଅଛନ୍ତି, ସବୁ ଥାନାର ଅଫିସ ଯେଉଁ ଆଇଆଇସି ମାନେ ଅଛନ୍ତି ସେମାନେ ଅଛନ୍ତି, ଏସ୍ଡିପିଓ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ପରିସ୍ଥିତିକୁ ପୁରା ଆୟତ୍ତରେ ରଖିଛି ପୁଲିସ। ଗତକାଲିଠାରୁ କେଉଁଠି ନା କେଉଁଠି ପୁଲିସ ଗୋଟେ ପ୍ରସ୍ତୁତି କରିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଆମେ ଅଇଁଠାପାଲି ମଧ୍ୟ ଦେଖିଥିଲୁ ଗତକାଲି, ସେଠି ଗୋଟେ ବଡ଼ ଧରଣର ପ୍ରସ୍ତୁତି ଥିଲା ପୁଲିସର, ପୁରା ବଡ଼ ଧରଣର ପ୍ରସ୍ତୁତି ଥିଲା। ସେଠି ମଧ୍ୟ ସମସ୍ତ ଅଫିସର ଥିଲେ, ରାତି ତମାମ ଅଫିସର ଥିଲେ, ପାଖାପାଖି 12ଟା ପର୍ଯ୍ୟନ୍ତ ଘନ ଘନ ଆଲୋଚନା ଚାଲିଥିଲା ଡ୍ରାଇଭର ସଂଘଙ୍କ ସହିତ। ଆଲୋଚନା ପରେ ସେଠି ପରବର୍ତ୍ତୀ ଅବସ୍ଥାରେ ଗାଡ଼ି ଗୁଡ଼ିକ ଛାଡ଼ିଥିଲା। କିନ୍ତୁ ଆଜି ଯେତେବେଳେ ଏଠି ବୈଠକ ଚାଲିଥିଲା, ଅଚାନକ ପୁଲିସ ପହଞ୍ଚୁଛି, ଗିରଫଦାରୀ କରୁଛି। ସଂଗ୍ରାମ।
ଓକେ, 100ରୁ ଅଧିକ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। 2000 ପାଖାପାଖି ଡ୍ରାଇଭର ଏକାଠି ହୋଇ ଛକ ଅଖ ବନ୍ଦ କରିଥାନ୍ତେ, ଏଥିପାଇଁ ଯୋଜନା କରୁଥିଲେ ବୋଲି ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ଆଉ ସେଇଥିପାଇଁ ଡ୍ରାଇଭରଙ୍କୁ ଆଗୁଆ ଉଠାଇ ନେଇଛି ପୋଲିସ ଶାନ୍ତି ଶୃଙ୍ଖଳା ରଖିବା ପାଇଁ। ଯେଉଁ ଟେଣ୍ଟ ଥିଲା, ରୋଷେଇ ହେଉଥିଲା ଡ୍ରାଇଭରମାନଙ୍କ ପାଇଁ, ତାକୁ ସବୁ ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଡ୍ରାଇଭରମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। ବିଷ୍ଣୁ, ୟା ପରେ ଯେଉଁ ଏଇ ଡ୍ରାଇଭର ମାନେ ଯେଉଁମାନେ ଏକାଠି ହେଇଥିଲେ, ସେମାନଙ୍କର ଆହ୍ୱାନ କ୍ରମେ ବିଭିନ୍ନ ଛକରେ ବିଭିନ୍ନ ଜାଗାରେ ଡ୍ରାଇଭରମାନେ ରାସ୍ତାରୋକ କରିଥାନ୍ତି, ଆଜି ଚକ ଅଖ ଜାମ୍ କରିଥାନ୍ତେ, ଏମିତି ଏକ ଯୋଜନା କରୁଥିଲେ, ତାହା ଫସର ଫାଟିଗଲା କି? ଏବଂ ଏଇ ବ୍ୟାପକ ଗିରଫଦାରୀ ପରେ ଅନ୍ତତଃ ଯାତାୟାତ ସମ୍ପୂର୍ଣ୍ଣ ସ୍ୱାଭାବିକ ହେଇଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଗତକାଲି ରାତିଠାରୁ ସମ୍ବଲପୁରରେ ଯାତାୟାତ ପୁରା ସରଳ ହୋଇସାରିଲାଣି। ବସ୍ ଗୁଡ଼ିକ ଚାଲିବା ସକାଳୁ ସୂଚନା ଥିଲା, ଆପଣଙ୍କ ଗାଡ଼ି ଗୁଡ଼ିକ ଯିବା ଆସିବା ସୂଚନା ଥିଲା, ତ ଯାତାୟାତ ପୁରା ଥିଲା। କିନ୍ତୁ ଏଠି ଯେଉଁ ଚାଲିଥିଲା ବୈଠକ ଚାଲିଥିଲା, 9ଟି ବ୍ଲକର ଡ୍ରାଇଭର ଯେଉଁ ସଂଗଠନ ଥିଲା, ସେଇ ସଂଗଠନମାନଙ୍କ ଏଠି ବୈଠକ ଚାଲିଥିଲା। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ଉଠେଇଲେ, ୟା ପରେ ସମ୍ଭାବନା ଅଛି କି ତାକୁ ଏଡ଼େଇ ଦିଆଯାଇ ନପାରେ। ଯେହେତୁ 100 ଜଣଙ୍କୁ ଗିରଫ କରୁଛି, କେତେ ଜଣ ତାଙ୍କ ସଂଗଠନରେ ମେମ୍ବର ଅଛନ୍ତି, କେଉଁଠି ନା କେଉଁଠି ଅଧିକାରୁ ଅଧିକା ଥିବେ। ଯଦି 21ଟି ଜାଗାରେ ବ୍ଲକ୍ କରିପାରିଥିଲେ, ସେମାନେ 21ଟି ଜାଗାରେ ଆନ୍ଦୋଳନ କରୁଥିଲେ, ତ ଡ୍ରାଇଭର ସଂଗଠନର ମଧ୍ୟ କେଉଁଠି ନା କେଉଁଠି ସଂଖ୍ୟା ଅଧିକରୁ ଅଧିକ ରହିଛି। ତ ପରବର୍ତ୍ତୀ ଅବସ୍ଥା ସେମାନେ କିଛି ପଦକ୍ଷେପ ନେଉଛନ୍ତି କି, କୌଣସି ସ୍ଥାନରେ ବ୍ଲକ୍ କରୁଛନ୍ତି କି, ପୁଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ ତାହେଲେ ଗୁରୁତ୍ୱ ଦେଉଛି କି, ଇଏ ଗୋଟେ ସବୁଠୁ ବଡ଼ ଜିନିଷ ଦେଖିବାକୁ ରହିବ। ଯେହେତୁ ବର୍ତ୍ତମାନ ଗିରଫଦାରୀ ସରିଛି, ସ୍ଥାନ ଖୋଲା ହେଇସାରିଛି, ପୁଲିସ କର୍ଣ୍ଣର କରିକି ରହିଛି, ବର୍ତ୍ତମାନ ଧୀରେ ଧୀରେ ଅଫିସର ଫୋର୍ସ ଏଠୁ ଧୀରେ ଧୀରେ ଆଗକୁ ଯିବା ଆରମ୍ଭ କଲେଣି। ତ କେଉଁଠି ନା କେଉଁଠି ପୁଲିସ ତା ଉପରେ ମଧ୍ୟ ନିହାତି ଦୃଷ୍ଟି ଦେଇଥିବ, ଯେ ତାଙ୍କ ଉପରେ ନଜର ଦେଇଥିବ ଯେ ଆଗକୁ କ'ଣ ହେଉଛି। ସଂଗ୍ରାମ।